ଦେଖୁନ୍, ଇଟା ମୁଇଁ ବନାମି ଆଜି ଖୀର୍ଷା ମଣ୍ଡା। ଏଟା ମୁଇଁ ଖିର୍ସାକେ ଏଟା ବନେଇଛେ, ଗୁଡ଼ରେ ପାଗି ଦେଇଛେ। ଦେଖୁନ୍, ଏଟା ରଖିଛେ ଅଟା, ଏଟା ସୁଜି, ଏଟା ଗୁଡ଼ ପାଏନ୍, ଜତନି ପାଏନ୍ ଫୁଟୁଛେ। ଏଥିରେ ଟିକେ ଦେମି ମୁଇଁ ତେଲ୍। ତେଲ୍ ଟିକେ ଦେଲେ ଜତନିଟା ଭଲ୍ ହେସି, ନାଇଁ ଲଟକେ। ଗୁଡ଼ ଆଉ ନୁନ୍ ଦେଇକରି ଏଇଟା ମୁଇଁ ପାଏନ୍ ଫୁଟଉଛେ। ଦେଖୁନ୍, ଏଥିରେ ପହେଲା ଦେମି ମୁଇଁ ସୁଜି। ସୁଜି ଟିକେ ସିଝିଲେ ତାରପରେ ଦେମି ମୁଇଁ ଅଟା। ସୁଜି ଆଉ ଅଟାର ପିଠା କି ମଣ୍ଡା ବନାଲେ ଭଲ୍ ଲାଗ୍ସି ମିକ୍ସ କରି କରି। ଏଥିରେ ମୁଇଁ ଇଲାଚି ଟିକେ ବି ଚୁରି କରି ଦେଇଛେ ଜତନିରେ ଏଥିରେ। ତାପରେ ଦେମି ଏଥିରେ ମୁଇଁ ଅଟା। ରେଡ଼ି ହେଇଗଲା ମୋର୍ ଜତନି। ଦେଖୁନ୍, ଇଟା ମୁଇଁ ବନେଇଦେଲି ମଡ଼ା। ଇଆଡ଼େ ତେଲ୍ ଗରମ ହଉଛେ। ଇଆଡ଼େ ତେଲ୍ ଗରମ ହେଲା, ଇଆଡ଼େ ଦେଇଦେମି ମଡ଼ା। ଦେଖୁନ୍, ଛାନି ଦଉଛେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଖୀର୍ଷା ମଣ୍ଡା। ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ମୁଇଁ ଗୋଟେ ବଢ଼ିଆ ଫ୍ରେଶ୍ ଭିଡ଼ିଓଟେ ଦେମି, ଦେଖିବେ। ସକାଳୁ ତ ବନେଇଛେ ମୁଇଁ ଗାଧବାର୍ ଆଗରୁ ମଣ୍ଡା, ଦେଖିଲେ ଖୀର୍ଷା ମଣ୍ଡା। ଆଉ ତାରପରେ ଇହାଦେ ରନ୍ଧା ବଢ଼ାର ଷ୍ଟାର୍ଟ କରମି। ଏଇଟା ମୁଇଁ ଆମର୍ ବଗିଚାନୁ ତୋଲି ଆନିଛେ। ଦେଖୁନ୍, ଏଇଟା ପାଲଙ୍ଗ ଶାଗ, ଏଇଟା ସେମ୍ବି, କେଡ଼େ ବଢ଼ିଆ ବଢ଼ିଆ ସେମ୍ବି ହେଇଛେ ଦେଖ, କେଡ଼େ ବଡ଼ ବଡ଼। ତାପରେ ଏଇଟା କଞ୍ଚା ମିର୍ଚା, ଧନିଆ ପତର, ବାଇଗଣ ଗୁଟେ, ଏଟା ମୂଲା। ଆଜି ମୁଇଁ ରାନ୍ଧମି ସେମି ତରକାରୀ, ପାଲଙ୍ଗ ଶାଗ ଆଉ ଭାତ ଡାଲଟା ତ ହେନ୍ତେ ସବୁଦିନ ହଉଛେ, ଆଉ ପାତଲଘଣ୍ଟା ଖଟା। ଦେଖିବେ, ମୁଇଁ ଦେଖାମି ରାନ୍ଧି ସାରିଲେ ଆପଣମାନେ ଦେଖିବେ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ଟେ କରିଦେବେ। ଏଇଟା ଦେଖୁନ୍ ସକାଳର ନାସ୍ତା ମଣ୍ଡା, ଆଉ ଏଇଟା ଆମର ବୁଇ ବନେଇଛେ ଲାଲ ଚନା, ଛାଣଲା ତେଲ, ମିକ୍ସଚର, ଧନିଆ ପତର, ପିଆଜ, ପାତଲଘଣ୍ଟା ଏଟା ସବୁ ଦେଇଛେ। ଆଉ ମୁଇଁ ମଣ୍ଡା ଆନସି, ଦେଖାମି ଟିକେ। ଆରେ ଦେଖୁନ୍ ମଣ୍ଡା, ଆର୍ ଇଟା ଆମର ହେବା ଆଜ୍ ନାସ୍ତା। ଏଟା ଅମୁଲ ଘିନି ଆଣିଥିଲୁ, ତାକେ ଟିକେ ଭରିଦେମି ଡବାରେ, ସଫା କରିଛେ। ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଏଇଟା ଆର ବେଲ ହେଲାନ, 4 ବାଜିଲାନ। ମୁଇଁ ଏଇଟା ଆମର ବଗିଚାକେ ଆଇଛେ। ଏଇଟା ଗଛ ମାନଙ୍କୁ ପାଣି ଦେଲି। ଆମେ କାଣା କାଣା ଜଗେଇଛୁଁ ଯେ ଦେଖୁନ୍, ଏଇଟା ଫୁଲକୋବି, ମୂଲା, ବନ୍ଧାକୋବି, ଇଆଡ଼େ ହେଟା ବିନ୍ସ, ଧନିଆ ପତର, ଆଲୁ, ସୋରିଷ ଶାଗ, ପାଲଙ୍ଗ ଶାଗ, ବାଇଗଣ, ମିର୍ଚା ସବୁ ଜଗେଇଛୁଁ। ଏଇଟା ମୁଇଁ ପାଣି ଦେମି ସବୁଥିରେ। ଦେଖୁନ୍, ଏଇଟା ଆମର୍ ସନ୍ଧ୍ୟା ବେଲର୍ ନାସ୍ତା, ସିଙ୍ଗଡ଼ା ଆଉ ଜିଲବି। ସକାଲେ ମୁଇଁ ଯେନ୍ ଖାଇବାରେ ତରକାରୀ, ସେମି ତରକାରୀ, ପାଲଙ୍ଗ ଶାଗ ଆଉ ଖଟା ବନେଇକି ଦେଖାମି ବୋଲିଥିଲି, ଏନ୍ତା ଗୋଟେ ଅସୁବିଧାଟେ ହେଲା, ଦେଖେଇ ନାଇଁ ପାରିଲି, ସେଥିର୍ଲାଗି ସରି। ଏଇଟା ଆମର୍ ଆର ବେଲର୍ ନାସ୍ତା। ବାଏ, ନମସ୍କାର।